ଦିନିକିଆ ବାଲେଶ୍ୱର ଗସ୍ତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିଭିନ୍ନ କାର୍ଯ୍ୟର ସମୀକ୍ଷା କଲେ। ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା ଆସି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ବର୍ତ୍ତମାନ ସମୟରେ ବର୍ଷା ଋତୁ ଅତିକ୍ରମ କରିଥିବା ବେଳେ ଜିଲ୍ଲାରେ ହେବାକୁ ଥିବା ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ ଉପମୁଖ୍ୟମନ୍ତ୍ରୀ। ଏନେଇ ସେ ଆରଡି, ପୂର୍ତ୍ତ ବିଭାଗ, ଜଳସେଚନ ବିଭାଗ ଏବଂ ପର୍ଯ୍ୟଟନ ବିଭାଗର ଅଧିକାରୀମାନଙ୍କ ସହ ସମୀକ୍ଷା କରିଥିଲେ। ସେହିପରି ବର୍ଷାଦିନେ ଜିଲ୍ଲାରେ ଦେଖାଦେଉଥିବା ଜଳ ନିଷ୍କାସନ ସମସ୍ୟାର କିପରି ସମାଧାନ କରାଯାଇପାରିବ, ସେ ସମ୍ପର୍କରେ ଉପମୁଖ୍ୟମନ୍ତ୍ରୀ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବା, ଚାନ୍ଦିପୁର ବେଳାଭୂମି, ବିଚିତ୍ରପୁର, ଡଗରା, ତାଳସାରୀ ପ୍ରଭୃତି ବେଳାଭୂମିର ବିକାଶ ପାଇଁ ସରକାରଙ୍କ ତରଫରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି ବୋଲି ସେ ପ୍ରକାଶ କରିଥିଲେ। ଏହା ବ୍ୟତୀତ ମିଶନ ଶକ୍ତି, ସୁଭଦ୍ରା ଶକ୍ତି କେନ୍ଦ୍ରର କୋଠାଘର ଗୁଡ଼ିକର ନିର୍ମାଣ କାର୍ଯ୍ୟ ତୁରନ୍ତ ଶେଷ କରିବାକୁ ସେ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାର ବିକାଶ ପାଇଁ ପ୍ରଶାସନିକ ଅଧିକାରୀମାନେ ସୁଚାରୁ ରୂପେ ଦାୟିତ୍ୱ ନିର୍ବାହ କରୁଛନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା ପ୍ରକାଶ କରିଥିଲେ। ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର, ବସ୍ତା ବିଧାୟକ ସୁବାସିନୀ ଜେନା, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଏସ୍ପି ପ୍ରତ୍ୟୁଷ ଦିବାକର, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ବରିଷ୍ଠ ଅଧିକାରୀ ପ୍ରମୁଖ ସମୀକ୍ଷା ବୈଠକରେ ଉପସ୍ଥିତ ରହି ବିଭିନ୍ନ ପ୍ରସଙ୍ଗରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ସହିତ ଉନ୍ନୟନ କାର୍ଯ୍ୟର ରୂପରେଖ ଉପରେ ମତ ରଖିଥିଲେ। ଏନେଇ ଆଗାମୀ ଦିନରେ ଭୋଗରାଇରେ ଅବସ୍ଥିତ ଏସିଆ ମହାଦେଶର ବୃହତ୍ ଶିବଲିଙ୍ଗ ବାବା ଭୂଷଣ୍ଡେଶ୍ୱର ଶୈବପୀଠର ଉନ୍ନତି ବାବଦରେ ମଧ୍ୟ ଆଲୋଚନା କରିଥିଲେ।
ଆଜି ଗୋଟେ ସାମୂହିକ ରିଭ୍ୟୁ, ସମସ୍ତ ଡିପାର୍ଟମେଣ୍ଟର ରିଭ୍ୟୁ ହେଲା। ଏବେ ବର୍ଷା ଦିନ ସରିଥିବାରୁ ଏବେ ଯୋଉ ଯୋଉ ପ୍ରୋଜେକ୍ଟ ଆରମ୍ଭ ହେବା ପାଇଁ ଡିପିଆର୍ ହେଇସାରିଛି, ଟେଣ୍ଡର ହେଇସାରିଛି, ଚାହେ ଆରଡିର ହଉ, ଆରଆଣ୍ଡବିର ହଉ, ଇରିଗେସନର ହଉ, ଟୁରିଜିମର, ଅଙ୍ଗନବାଡ଼ି ଗୃହ, ପୁରା ସକ୍ଷମ ଅଙ୍ଗନବାଡ଼ିରେ ଆମ ଜିଲ୍ଲାରେ, ବାଲେଶ୍ୱର ଜିଲ୍ଲାରେ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର କେମିତି ସମ୍ପୂର୍ଣ୍ଣ ହେବ, ତା ଉପରେ ଚର୍ଚ୍ଚା ହେଲା। ସ୍କିମ୍ର ରିଭ୍ୟୁ ହିସାବରେ ମିଶନ ଶକ୍ତିର ଗୃହ, ମିଶନ ଶକ୍ତିର ଯୋଉ ସୁଭଦ୍ରା ଶକ୍ତି କେନ୍ଦ୍ର, ଜିପିଏଲ୍ଏଫ୍ ବିଲ୍ଡିଂ ଯୋଉଗୁଡ଼ାକ, ଏକୁ ଦ୍ରୁତ ଗତିରେ ସାରିବା ପାଇଁ ଜିଲ୍ଲାକୁ ନିର୍ଦ୍ଦେଶ ଅଛି। ଏବଂ ମୁଁ ଭାବୁଛି ପୁଣି ନେକ୍ସଟ ଟାଇମ୍ ଯେତେବେଳେ ମୁଁ ଏ ଜିଲ୍ଲାକୁ ଆସିବି, ସେତେବେଳେ ଇନଫ୍ରାଷ୍ଟ୍ରକ୍ଚରରେ ବାଲେଶ୍ୱର ଜିଲ୍ଲା ଗୋଟେ ଆଶାତୀତ ଢଙ୍ଗରେ ଡେଭଲପ କରିଥିବ, ଯେତିକି ଡିପିଆର୍ କମ୍ପ୍ଲିଟ୍ ହେଇଛି। ସମସ୍ତଙ୍କର କମ୍ପ୍ଲେନ୍ ଥିଲା କି ଡ୍ରଗ୍ସ ଏବଂ ଡ୍ରଗ୍ସକୁ କ୍ୟାମ୍ପେନ୍ ମୋଡରେ ନେବା ପାଇଁ ଆଜି ଆରକ୍ଷୀ ଅଧୀକ୍ଷକ ବି ଏଠି ଥିଲେ, ମୁଁ ନିର୍ଦ୍ଦେଶ ଦେଇଛି। ମୁଁ ଭାବୁଛି ଲ ଆଣ୍ଡ ଅର୍ଡର ସିଚୁଏସନକୁ ଏବଂ ଡେଭଲପମେଣ୍ଟକୁ ଲୋକାଭିମୁଖୀ କରିବା ପାଇଁ ଆମ ପ୍ରଶାସନ ସଫଳ ହେବ।
କିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାନେ ନିଆଯିବ କି, ଇନିସିଏଟିଭ ନିଆଯିବ?
ଏଇଟା ଆମ ଜିଲ୍ଲାରେ ନିଆଯିବ, ଜିଲ୍ଲା ଆଧାରିତ ନିଆଯିବ। ଜିଲ୍ଲାର ଯୋଉ ଯୋଉ ସମସ୍ୟା ଅଛି, ସେ ସମସ୍ୟାକୁ ପ୍ରତିହିତ କରିବା ପାଇଁ ଲ ଆଣ୍ଡ ଅର୍ଡରରେ ଏସ୍ପି ନେବେ ଏବଂ ଏପଟେ କଲେକ୍ଟର ନେବେ। ସାମୂହିକ ଡେଭଲପମେଣ୍ଟ ପାଇଁ ସମସ୍ତ ଲୋକ ପ୍ରତିନିଧି ମାନେ ସହଯୋଗ କରିବେ ଏବଂ ଇଏ ବିକାଶ ଆଜି ଯାହା ଆପଣ ଦେଖୁଛନ୍ତି ବାଲେଶ୍ୱର ଜିଲ୍ଲାକୁ ଟୁରିଜିମ ସେକ୍ଟରରେ ଆମେ ବହୁତ କିଛି ଯୋଜନା କରିଛୁ। ଆଜି ମୁଁ ଘୋଷଣା କରିବା ଠିକ୍ ହେବନି। ଯେବେ ଡିପିଆର୍ ର ଭ୍ୟାଲୁ ଆସିଯିବ, ଆପଣ ଜାଣିପାରିବେ କି ଏସିଆର ସର୍ବବୃହତ ଜାଗା ଆଜି ଯିଏ ଟିଣ ଛପରରେ ଭୂଷଣ୍ଡେଶ୍ୱରଙ୍କ ପାଖେ ଅଛନ୍ତି, ତାଙ୍କୁ ସର୍ବବୃହତ ଇନଫ୍ରାଷ୍ଟ୍ରକ୍ଚର ଫାସିଲିଟିଜରେ ଟୁରିଜିମ କନଭର୍ଟ କରିବ। ଆଜି ବର୍ଷା ନାହିଁ, ୱାର୍କିଂର ରିଭ୍ୟୁ ହେଉଛି କି ଯୋଉ ସମସ୍ୟା ଆମକୁ ବର୍ଷା ଦିନେ ଫେସ୍ କଲେ, କେମିତି ଡ୍ରେନେଜ ହଉ, ଇରିଗେସନ ହଉ, ଛୋଟ ଛୋଟ ନାଳି ଗୁଡ଼ାକ ଯୋଉଗୁଡ଼ାକ ସଫା ହେଇନି, ତାକୁ ଦ୍ରୁତ ଗତିରେ ଦେଖାଯାଉ ଏବଂ ଅଙ୍ଗନବାଡ଼ି ଘର ଯୋଉଗୁଡ଼ାକ ଟେଣ୍ଡର ହେଇକିରି ରହିଛି, କାମ ହେଇପାରିନି, ତାକୁ କେମିତି କମ୍ପ୍ଲିଟ୍ ସେପ୍କୁ ନେବା। ମୁଁ ଆଶାବାଦୀ, ଏ ଜିଲ୍ଲା ଯେଭଳି ଆଗ୍ରେସନ ରଖି କାମ କରେ, ନିଶ୍ଚିତ ଭାବେ ରାଜ୍ୟରେ ବାଲେଶ୍ୱର ଜିଲ୍ଲାରେ ଆମେ ଇନଫ୍ରାଷ୍ଟ୍ରକ୍ଚର, ବ୍ୟୁଟିଫିକେସନ, ସରକାରୀ ଯୋଜନାର ସାଧାରଣ ଲୋକଙ୍କ ପାଖେ ପହଞ୍ଚିବା, ଆକୁ ଏକ ଭଲ ରୂପରେ ଦେଖିବା।
କଣ ପାଇପାରୁନାହାନ୍ତି, ବଞ୍ଚିତ ଅଛନ୍ତି ଯୋଉମାନେ?
ସୁଭଦ୍ରା, ଯୋଉ ନୂଆ ସୁଭଦ୍ରା ଭଉଣୀମାନେ ଆପ୍ଲାଏ କରୁଛନ୍ତି, 21 ଯାହାଙ୍କୁ ହେଇଗଲା, ସେମାନେ ଦୁଇଟି କିସ୍ତି ଏକା ବେଳକେ ପାଇବେ।
କିନ୍ତୁ ପୁରୁଣା ଯୋଉମାନେ ରହିଯାଇଛନ୍ତି?
ଯେଉଁମାନେ ପୁରୁଣା ରହିଛନ୍ତି, ପାଖାପାଖି ଏଇ ଜିଲ୍ଲାରେ 5000 କେତେ ରହିଛନ୍ତି, ଯୋଉଟା ରିଭ୍ୟୁ କରୁଥିଲି, ସେମାନଙ୍କର ଡିଟେଲ ଡାଟା ଗୋଟେ ସାମ୍ନାକୁ ଆସିବ କି କେତେ ଜଣ IT ଦେଇଛନ୍ତି, କେତେ ଜଣ ଜଏଣ୍ଟ ଫ୍ୟାମିଲି ଭିତରେ ଅଛନ୍ତି, ତାଙ୍କର ପ୍ରପର୍ଟି ଅଛି। ଯେଉଁମାନେ ଆମ ର ଅଛନ୍ତି ବାଉଣ୍ଡ୍ରି ଭିତରେ, ଯେଉଁମାନେ ପାଇପାରିବେ, ସେମାନଙ୍କୁ ଆମ ଯୋଗ୍ୟତା ଭିତରେ ପାଇଯିବେ। ଯେଉଁମାନେ ଇନଏଲିଜିବୁଲ୍ ଅଛନ୍ତି, ସେମାନଙ୍କୁ ଇଣ୍ଟିମେଟ୍ ହେଇଯିବ କି ଏଇ କାରଣ ପାଇଁ ଏମାନେ ଇନଏଲିଜିବୁଲ୍ ଅଛନ୍ତି।
ପ୍ରତ୍ୟେକ ଡେଭଲପମେଣ୍ଟ ପାଇଁ ଡେଭଲପମେଣ୍ଟ ଏନକ୍ରୋଚମେଣ୍ଟଟା ବଡ଼ ସମସ୍ୟା ହେଇଛି। ସରକାର ନିଷ୍ପତ୍ତି ନେଲା ପରେ ବି ବାଲେଶ୍ୱରରେ କୌଣସି ପ୍ରକାର ଡେଭଲପମେଣ୍ଟ ୱାର୍କ ହେଇପାରୁନି, ଏନକ୍ରୋଚମେଣ୍ଟ ଉଚ୍ଛେଦ ହେଇପାରୁନି।
ବାଲେଶ୍ୱର ମୁଖ୍ୟ ରାସ୍ତା ଗୋଟେ।
ତା ପାଇଁ କିଛି ସ୍ପେଶାଲ
ମୁଁ ଆଜି ରିଭ୍ୟୁ କଲାବେଳେ ଏତେ ଅଧିକ ସମସ୍ୟା କୋଉଠି ନାହିଁ। କେବଳ ଗୋଟିଏ ଜାଗାରେ ଯୋଉଠି ଏନକ୍ରୋଚମେଣ୍ଟ ଇସ୍ୟୁ ଅଛି, ସେ ଏନକ୍ରୋଚମେଣ୍ଟ ଇସ୍ୟୁ SP, collector ଦୁହେଁ ମିଶି ଦେଖିବେ। ଧନ୍ୟବାଦ।
Bureau report, Odia news.live.
ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ୍ ଖବର, ଆମେ ଦେଖାଇବୁ ଖବର ପଛର ଖବର।